ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଆଦ୍ୟାଶା ମଲ୍ଲିକ ଆପଣମାନଙ୍କୁ SVT coaching ସେଣ୍ଟରରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅପସାରଣ ପଦ୍ଧତି ପଢ଼ିବା। ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିବ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବ ନାହିଁ। ଏବଂ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନେଇଛ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ପିଲାମାନେ ଦେଖ, ଅପସାରଣ ପଦ୍ଧତି କ'ଣ? ଆମେ ଏଠାରେ ଆମକୁ ଦୁଇଟି ସମୀକରଣ ଦିଆଯାଇଥିବ, ସେ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଥିବ ଏକ୍ସ ଓ ୱାଇ ଆକାରରେ। ଆମର ବେସିକାଲି ଏଠି ଏକ୍ସ ଆଉ ୱାଇ ଆକାରରେ ତୁମମାନଙ୍କୁ ପ୍ରଶ୍ନ ଆସିବ, ଏକ୍ସ ଓ ୱାଇ ଆକାରରେ। ତାହେଲେ ଏଠାରେ ଆମେ କ'ଣ କରିବା? ଏକ୍ସ ଆଉ ୱାଇକୁ ସେ ଉଭୟରୁ ଯାହାକୁ ହେଲେ ଜଣକୁ, ଆଇଦର ଏକ୍ସକୁ ନହେଲେ ୱାଇକୁ ଅପସାରଣ କରିବାକୁ ପଡ଼ିବ। ତାହେଲେ ଦେଖ ପିଲେ, କ'ଣ କହିଛି ଗୋଟେ? 2x plus 3y minus 8 is equal to 0 ସମୀକରଣ 1, 3x plus y minus 5 is equal to 0 ସମୀକରଣ 2। ଏ ସମୀକରଣ 1 ଆଉ 2କୁ ଲକ୍ଷ୍ୟ କର ପିଲା, ଏଠାରେ ଆମେ ଏକ୍ସକୁ ଅପସାରଣ କରିବା। ତାହେଲେ ଏଠି ଏକ୍ସର ସହଗ କେତେ ଅଛି? 2 ଅଛି। ଏଠାରେ ଏକ୍ସର ସହଗ 3 ଅଛି। ତାହେଲେ ପିଲେ, ଏଇ 2 ଆଉ 3ର ଲସାଗୁ କେତେ ଆସୁଛି? ଆମ 6 ଆସୁଛି। ତାହେଲେ 2ରେ, ଏଠି 2 ଅଛି, 2ରେ କେତେ ମଲ୍ଟିପ୍ଲାଏ କଲେ 6 ହେବ? 3 ମଲ୍ଟିପ୍ଲାଏ କଲେ। ଏଠି 3 ଅଛି, 3ରେ କେତେ ମଲ୍ଟିପ୍ଲାଏ କଲେ 6 ହେବ? 2 ମଲ୍ଟିପ୍ଲାଏ କଲେ। ତାହେଲେ ସମୀକରଣ 1ରେ ଆମେ 3 ମଲ୍ଟିପ୍ଲାଏ କରିବା, ସମୀକରଣ 2ରେ ଆମେ 2 ମଲ୍ଟିପ୍ଲାଏ କରିବା। ତାହେଲେ ଯଦି ଆମେ ଏଠି କହିଲ କେତେ? 3 ମଲ୍ଟିପ୍ଲାଏ କରିବା, କେବଳ କ'ଣ ଏକ୍ସରେ କରିବା ନା, ଟୋଟାଲ ସମୀକରଣରେ ଆମେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ପିଲାମାନେ, ଏଇଟା ଭାରି ଇମ୍ପୋର୍ଟାଣ୍ଟ, ବୁଝିପାରିଲ ଏଇ ଲାଇନଟା? ତାହେଲେ ଏଇ ଯେଉଁ 3କୁ ଆମେ ମଲ୍ଟିପ୍ଲାଏ କରିବା, ଏଇ ଟୋଟାଲ ସମୀକରଣ 1ରେ ହିଁ ମଲ୍ଟିପ୍ଲାଏ କରିବା। ତାହେଲେ କେତେ ପାଇବା? 6x plus 9y minus 24 is equal to 0, ସମୀକରଣ 3। ସମୀକରଣ 2ରେ ଆମେ କାହାକୁ ମଲ୍ଟିପ୍ଲାଏ କରିବା? 2କୁ ମଲ୍ଟିପ୍ଲାଏ କରିବା। ତାହେଲେ ଆମେ ପାଇବା କେତେ? 6x plus 2y minus 10 is equal to 0, ସମୀକରଣ 4। ଏ ସମୀକରଣ 3 ଆଉ 4 ଦେଖ ପିଲେ, ଏଠି ମୋର 6x ଅଛି, ଏଠି ବି ମଧ୍ୟ 6x ଅଛି। ତୁମେମାନେ ଏଇଠି ଦେଖିବ, ଏଠି ଆମେ କ'ଣ କରିବା, କ'ଣ କଲେ ଆମର ଏଇ ଏକ୍ସଟା ଅପସାରଣ ହେବ? ମିଶାଇବା କିମ୍ବା ଫେଡ଼ିବା, ଏଇ ଦୁଇଟା ଜିନିଷ। ତାହେଲେ ଏଠି ପ୍ଲସ୍ 6 ଅଛି, 6x ଅଛି, ଏଠାରେ ମଧ୍ୟ ପ୍ଲସ୍ 6x ଅଛି। ତାହେଲେ ମୁଁ କ'ଣ କରିବି? 3 ସମୀକରଣରୁ 4 ସମୀକରଣ ଯଦି ଫେଡ଼ି ଦେଉଛି ବା ମାଇନସ୍ କରିଦେଉଛି, ସବଷ୍ଟ୍ରାକ୍ଟ କରୁଛି, ତାହେଲେ ମୋର ଏଇଟା ଏକ୍ସଟା ଏଲିମିନେଟ୍ ହେଇଯିବ। ତାହେଲେ ସମୀକରଣ 3 ଫେଡ଼ାଣ 4, ତାହେଲେ କେତେ ହେବ? ଏଇଟା ତ ମୋର କଟିଗଲା 9। ତାହେଲେ ଏଇଟା ମାଇନସ୍, ଏଇଟା ବି ମାଇନସ୍ ହେଇଯିବ। ଆମ ଫେଡ଼ାଣରେ କ'ଣ ଚିହ୍ନ ପରିବର୍ତ୍ତନ ହୁଏ। ଏଠି ଯେହେତୁ ମାଇନସ୍ ଥିଲା, ଏଇଟା ଆମର ପ୍ଲସ୍ ହେଇଯିବ। 9y minus 2y minus 24 plus 10 is equal to 0। ତାହେଲେ ପିଲା ଦେଖ, ଏଠୁ ଆମେ କମନ୍ ନେଲ y, 9 minus 2 into y minus, ଏଇଟା କେତେ ହେବ ପିଲେ? ମାଇନସ୍ 24 ପ୍ଲସ୍ 10 କେତେ ହେଇଯିବ? Minus 14, 14 is equal to 0। ତାହେଲେ 9 ମାଇନସ୍ 2 କେତେ? 7। 7 into y, 7y minus 14 is equal to 0। 7y is equal to 14। ଦେଖ, ଏଠି ମାଇନସ୍ 14 ଥିଲା, ଏପଟକୁ ଆସିଲେ ପ୍ଲସ୍ 14 ହେବ। Y is equal to 14 by 7। ଏଠି 7ଟା ମଲ୍ଟିପ୍ଲାଏ ଥିଲା, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ। 14 by 7 is equal to 2। ସମୀକରଣ 1ରେ କାହାର ମୂଲ୍ୟ, ଏ ଯେଉଁ ୱାଇ ପାଇଲ, ୱାଇର ମୂଲ୍ୟ କେତେ ପାଇଲ? 2। ଏଇ ୱାଇ is equal to 2ର ମୂଲ୍ୟକୁ ସ୍ଥାପନ କଲେ, ତାହେଲେ ସମୀକରଣ 1ରେ କ'ଣ ଥିଲା ପିଲେ? 2x plus 3y minus 8 is equal to 0। ତାହେଲେ 2x plus 3 y କେତେ ପାଇଲ? 2। 3 into 2 minus 8 is equal to 0। 2x plus 6 minus 8 is equal to 0। 2x ଦେଖ, ପ୍ଲସ୍ 6 ମାଇନସ୍ 8 କେତେ ହେଲା? Minus 2 is equal to 0। 2x is equal to 2, x is equal to 2 by 2 ହେଲା 1। ତାହେଲେ ଏକ୍ସ କେତେ ପାଇଲ? 1 ପାଇଲ। ନିର୍ଣ୍ଣୟ ସମାଧାନଟି ପିଲା, ଏଇଠି ଆମେ ପିଲାମାନେ ଭୁଲ କରନ୍ତି, କେତେ ଲେଖିଦିଅନ୍ତି? 2 କମା 1। ନା, ସେମିତି କେବେ ଲେଖିବ ନାହିଁ। କ'ଣ କରିବ? ନିର୍ଣ୍ଣୟ ସମାଧାନଟି ଏକ୍ସ କମା ୱାଇ, ପ୍ରଥମେ ଏକ୍ସର ମୂଲ୍ୟ ଲେଖିବ, ତାପରେ ୱାଇର ମୂଲ୍ୟ ଲେଖିବ। ଏକ୍ସ କମା ୱାଇ ହେଲା କେତେ? 1 କମା 2। ବୁଝିପାରିଲ? ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।